ବିବାଦ। ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ବିରୋଧରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କଲେ ଅଞ୍ଜନା ମିଶ୍ର। କମ୍ପାନୀ ପ୍ରତିଷ୍ଠା ଏବଂ ସିଇଓଙ୍କୁ ନୋଟିସ୍। ଅଧ୍ୟକ୍ଷ କହିଲେ ନୋଟିସର ତର୍ଜମା ଚାଲିଛି। ସାକାର ହେଲା ସ୍ୱପ୍ନ। କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଆରମ୍ଭ ହେଲା ଜଳଯୋଗାଣ। ଜଳସେଚିତ ହେଲା 71,000 ହେକ୍ଟର ଚାଷ ଜମି। କେନାଲ ପାଣି ଛାଡ଼ିବା ପରେ ରବି ଋତୁ ପାଇଁ ତଳି ପକାଇଲେ ଚାଷୀ। ନଦୀ ଉପରେ ପୋଲ ନାହିଁ, ଦେଶୀ ଡଙ୍ଗା ଭରସା। ପାଠ ପାଇଁ ବାଜିରେ ଲାଗୁଛି ଜୀବନ। ସ୍କୁଲ, କଲେଜ, ବଜାର, ଡାକ୍ତରଖାନା ଯିବା ପାଇଁ ପ୍ରତିଦିନ ବିପଦପୂର୍ଣ୍ଣ ଯାତ୍ରା। କୋରାପୁଟର ଚାରଙ୍ଗୁଲବାସୀଙ୍କର ଦୁଃଖ। ସେପଟେ ପାୱାର ବୋଟ୍ ମରାମତି ସହିତ ପୋଲ ନିର୍ମାଣ ପାଇଁ ଆଲୋଚନା ହେବ କହିଲେ ଉପଜିଲ୍ଲାପାଳ। ପିକନିକ୍ ଋତୁରେ ଗଜପତିର ମୁଖ୍ୟ ଆକର୍ଷଣ ଗଣ୍ଡା ହାତୀ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ ସାଙ୍ଗକୁ ବଣଭୋଜିର ମଜା। ଜଳପ୍ରପାତର କୁଳୁକୁଳୁ ନାଦ କରୁଛି ଆକୃଷ୍ଟ। ଅଞ୍ଚଳର ବିକାଶ ପାଇଁ ଦାବି। ଏବଂ ଲଣ୍ଡା ପାହାଡ଼ ଏବେ ପାଲଟିଛି ଆକର୍ଷଣର କେନ୍ଦ୍ର। ନୂଆ ରୂପରେ ସଜେଇ ହୋଇ ବଦଳିଛି ରୂପରେଖ। କୋରାପୁଟ ଜାତୀୟ ରାଜପଥ ପାର୍ଶ୍ୱରେ ଜୁରାସିକ୍ ୱାର୍ଲଡ ଏବଂ ୱାଟର ପାର୍କ। ସମସ୍ତଙ୍କ ପାଇଁ ରହିଛି ମନୋରଞ୍ଜନର ସୁବିଧା।